ବିଜୁ ଜନତା ଦଳ ଗୋଟିଏ ଷ୍ଟାଣ୍ଡ ନେଇପାରୁନି ଯେ ସତରେ ବିଜେଡି କ'ଣ କରିବା ଉଚିତ, ସମର୍ଥନ କରିବ ନା ବିରୋଧ କରିବ। ୱାକଫ ବୋର୍ଡର ଯେଉଁ ଭୋଟ ହେବା ପାଇଁ ଯାଉଛି, ବିଲ୍କୁ ନେଇ ଯେଉଁ ଭୋଟ ହେବ, ସେଥିରେ ଆମେ ବିରୁଦ୍ଧରେ ଭୋଟ ଦେବୁ। ଏବଂ ବର୍ତ୍ତମାନର ସର୍ବଶେଷ ଖବର ହେଉଛି ଯେ ବିଜୁ ଜନତା ଦଳ ଗୋଟିଏ ଅଦ୍ଭୁତ ସ୍ଥିତିରେ ରହିଲା। ଅର୍ଥାତ୍ ସାଂସଦ 7 ଜଣ ଅଛନ୍ତି। ଏଇ 7 ଜଣ ସାଂସଦକୁ କୁହାଗଲା, ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ଆପଣଙ୍କର ବିବେକ କ'ଣ କହୁଛି, ଠିକ୍ କହୁଛି, ଯାହା କହୁଛି ବିବେକ, ବିବେକ ଅନୁସାରେ ଆପଣ ଭୋଟ ଦେଲେ ଚଳିବ ସପକ୍ଷରେ, ବିପକ୍ଷରେ ଭୋଟ ଦେଲେ ବି ଚଳିବ, ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯିବ ନାହିଁ। ଏଇ ୱାକଫ ବୋର୍ଡର ବିଲ୍କୁ ନେଇ କାହିଁକି ଏତେ କଥା ଉଠୁଛି? ଏ କଥାଟି ମୁସଲମାନମାନଙ୍କ ସହିତ ସିଧାସଳଖ ଏଇ ଘଟଣାର, ଏଇ ବିଲ୍ର ପ୍ରଭାବ ରହିଛି। ମାଇନରିଟି କଥାକୁ ନେଇ ଯେଉଁମାନେ ରାଜନୀତି କରନ୍ତି ବା ସେଇ ପ୍ରସଙ୍ଗ ଉଠାନ୍ତି, ସେମାନେ କହୁଛନ୍ତି ଯେ ଗୋଟିଏ ଧାର୍ମିକ ଅନୁଷ୍ଠାନ, ଇସଲାମ ସହିତ ସମ୍ପୃକ୍ତ ମସଜିଦ, ଦରଗା, ଏମାନେ ଯେଉଁ ସମ୍ପତ୍ତି ଦାନ ଆକାରରେ ପାଉଛନ୍ତି, ସେ କ୍ଷେତ୍ରରେ ସରକାରଙ୍କର କୌଣସି ଇଣ୍ଟରଫିୟରାନ୍ସ ରହିବା ଉଚିତ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ବ୍ୟାପକ ଦୁର୍ନୀତିର ଖବର ମିଳୁଛି, ସରକାର ଚାହୁଁଛନ୍ତି ୱାକଫ ବିଲ୍ ଆଣିବା ପାଇଁ, ଯାହାଫଳରେ ବ୍ୟବସ୍ଥାରେ ସଂଶୋଧନ ଆସିବ।
ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳ ଭିତରେ ଅନେକ କନଫ୍ୟୁଜନ। ଏବେ ଯାହା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସିଛି, ସେଥିରେ କୁହାଯାଇଛି ଯେ ନିଜ ବିବେକ ଅନୁସାରେ ବିଜୁ ଜନତା ଦଳର ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ରହିଛନ୍ତି, ସେମାନେ ଭୋଟ କରିବେ। କିନ୍ତୁ ଲଗାତାର ଭାବେ ଆମେ ଯଦି 24 ଘଣ୍ଟା କି 48 ଘଣ୍ଟାର ଏ ସମୟ ଅବଧିକୁ ଦେଖିବା, ଯେବେଠାରୁ ୱାକଫ ବୋର୍ଡ ବିଲ୍ ସଂଶୋଧନକୁ ନେଇ ଚର୍ଚ୍ଚା ହେଉଛି, ସେବେଠାରୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ, ସପକ୍ଷରେ ରହିବ, ବିପକ୍ଷରେ ରହିବ, ୟାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। କେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ ଖବର ଆସୁଥିଲା ଯେ ବିଜୁ ଜନତା ଦଳ ୱାକଫ ବୋର୍ଡର ଏ ସଂଶୋଧନ ବିଲ୍କୁ ବିରୋଧ କରିବ, ତ କେତେବେଳେ ଆସୁଥିଲା ଯେ ବିଜୁ ଜନତା ଦଳ ସମ୍ଭବତଃ ରାଜ୍ୟସଭାରେ ଉପସ୍ଥିତ ନ ରହିପାରେ। ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ସିଧା ପ୍ରଶ୍ନ, ବିଜୁ ଜନତା ଦଳ ଗୋଟିଏ ଷ୍ଟାଣ୍ଡ ନେବାରେ ଏତେ ସମୟ ଡେରି କାହିଁକି କରୁଛି? ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଡିସିସନ ନେବା ପାଇଁ ବିଜୁ ଜନତା ଦଳକୁ ଏତେ ସମୟ ଲାଗିଯାଉଛି?
ଏହାର କାରଣ ସ୍ପଷ୍ଟ। ଆପଣ ଯାହା କହୁଥିଲେ, 48 ଘଣ୍ଟା ଭିତରେ ବାରମ୍ବାର ନିଷ୍ପତ୍ତିର ପରିବର୍ତ୍ତନର ଖବର ମିଳୁଛି। ଟିଭି ଚ୍ୟାନେଲର ସାମ୍ବାଦିକମାନେ ବାରମ୍ବାର ବିଜୁ ଜନତା ଦଳର ସାଂସଦଙ୍କ ସହିତ କଥା ହେଉଛନ୍ତି, ଦିଲ୍ଲୀରେ ଥିବା ସାଂସଦଙ୍କ ସହିତ, ଏବଂ ଯେଉଁ ଖବର ଆସୁଛି ବ୍ରେକିଂ ନ୍ୟୁଜ୍ ଆକାରରେ ଆପଣଙ୍କ ପାଖକୁ ଆସିଯାଉଛି। ପ୍ରଥମେ ଖବର ଥିଲା କାଲି ସକାଳେ ଯେ ବିଜୁ ଜନତା ଦଳ ୱାକଆଉଟ୍ କରିବ, ଅର୍ଥାତ୍ ବିଜୁ ଜନତା ଦଳର କୌଣସି ସାଂସଦ ୱାକଫ ବୋର୍ଡର ନିଷ୍ପତ୍ତିକୁ ନେଇ ଯେଉଁ ଭୋଟ ହେବ, ସେ ଭୋଟରେ ଭାଗ ନେବେ ନାହିଁ। ଅର୍ଥାତ୍ ଏହା ସୁହାଇଥାନ୍ତା ନରେନ୍ଦ୍ର ମୋଦିଙ୍କୁ, ଭାରତ ସରକାରଙ୍କୁ, ଏବଂ ଏଥିରେ ବିରୋଧାଭାସ ନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ବଡ଼ ଜୋରରେ ପ୍ରସାରଣ କରାଗଲା, ପୁଣି ସାମ୍ବାଦିକମାନେ ବିଜୁ ଜନତା ଦଳକୁ ଯେ ଅଛନ୍ତି ସ୍ପୋକ୍ସ ପର୍ସନ, ତାଙ୍କ ସହିତ ପୁଣି କଥା ହେଲେ ଏବଂ ଏଇଆ ଇଣ୍ଡିକେସନ ମିଳିଲା ନା, ଆମେ ୱାକଫ ବୋର୍ଡର ଯେଉଁ ଭୋଟ ହେବା ପାଇଁ ଯାଉଛି, ବିଲ୍କୁ ନେଇ ଯେଉଁ ଭୋଟ ହେବ, ସେଥିରେ ଆମେ ବିରୁଦ୍ଧରେ ଭୋଟ ଦେବୁ। ଏବଂ ବର୍ତ୍ତମାନର ସର୍ବଶେଷ ଖବର ହେଉଛି ଯେ ବିଜୁ ଜନତା ଦଳ ଗୋଟିଏ ଅଦ୍ଭୁତ ସ୍ଥିତିରେ ରହିଲା। ଅର୍ଥାତ୍ ସାଂସଦ 7 ଜଣ ଅଛନ୍ତି। ଏଇ 7 ଜଣ ସାଂସଦକୁ କୁହାଗଲା, ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ଆପଣଙ୍କର ବିବେକ କ'ଣ କହୁଛି, ଠିକ୍ କହୁଛି, ଯାହା କହୁଛି ବିବେକ, ବିବେକ ଅନୁସାରେ ଆପଣ ଭୋଟ ଦେଲେ ଚଳିବ ସପକ୍ଷରେ, ବିପକ୍ଷରେ ଭୋଟ ଦେଲେ ବି ଚଳିବ, ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯିବ ନାହିଁ। ସାଂସଦ ସସ୍ମିତ ପାତ୍ର ଏ ସମ୍ପର୍କରେ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଏଇ ୱାକଫ ବୋର୍ଡର ବିଲ୍କୁ ନେଇ କାହିଁକି ଏତେ କଥା ଉଠୁଛି? ଏ କଥାଟି ମୁସଲମାନମାନଙ୍କ ସହିତ ସିଧାସଳଖ ଏଇ ଘଟଣାର, ଏଇ ବିଲ୍ର ପ୍ରଭାବ ରହିଛି। ମାଇନରିଟି କଥାକୁ ନେଇ ଯେଉଁମାନେ ରାଜନୀତି କରନ୍ତି ବା ସେଇ ପ୍ରସଙ୍ଗ ଉଠାନ୍ତି, ସେମାନେ କହୁଛନ୍ତି ଯେ ଗୋଟିଏ ଧାର୍ମିକ ଅନୁଷ୍ଠାନ, ଇସଲାମ ସହିତ ସମ୍ପୃକ୍ତ ମସଜିଦ, ଦରଗା, ଏମାନେ ଯେଉଁ ସମ୍ପତ୍ତି ଦାନ ଆକାରରେ ପାଉଛନ୍ତି, ସେ କ୍ଷେତ୍ରରେ ସରକାରଙ୍କର କୌଣସି ଇଣ୍ଟରଫିୟରାନ୍ସ ରହିବା ଉଚିତ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ବ୍ୟାପକ ଦୁର୍ନୀତିର ଖବର ମିଳୁଛି, ସରକାର ଚାହୁଁଛନ୍ତି ୱାକଫ ବିଲ୍ ଆଣିବା ପାଇଁ, ଯାହାଫଳରେ ବ୍ୟବସ୍ଥାରେ ସଂଶୋଧନ ଆସିବ। ଆପଣ ଦେଖିବେ, ଯେହେତୁ ଏଇଟି ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ମୁସଲମାନମାନଙ୍କର ଏଥିରେ ଗୋଟିଏ ସମ୍ପୃକ୍ତି ରହିଛି, ଏହାର ପ୍ରଭାବ ମାଇନରିଟି ଭୋଟ ବ୍ୟାଙ୍କ ଉପରେ ରହିଛି। ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ରାଜନୈତିକ ଦଳମାନେ, ଗୋଟିଏ ପଟରେ କଂଗ୍ରେସ, ଆଉ ଗୋଟିଏ ପଟରେ ବିଜେପି। ତେଣୁ ଆପଣ ଦେଖିବେ, କଂଗ୍ରେସ ଆଉ ତାର ମିତ୍ର ଦଳ ଏହାକୁ ଜୋରଦାର ବିରୋଧ କରୁଛନ୍ତି, ବିଜେପି ଆଉ ଏହାର ମିତ୍ର ଦଳମାନେ ଏହାର ସମର୍ଥନରେ ଅଛନ୍ତି। ଗତକାଲି ଲୋକସଭାରେ ଭୋଟ ହୋଇଥିଲା, ୱାକଫ ବିଲ୍ ଏଥିରେ ଗୃହୀତ ହୋଇଯାଇଛି ଲୋକସଭାରେ। ରାଜ୍ୟସଭାରେ ଯଦି ଆଜି ଭୋଟ ହୁଏ, ବିଜେଡି କ'ଣ କରିବ ବୋଲି ପ୍ରଶ୍ନ ଉଠୁଥିଲା। ବିଜେଡି କଂଗ୍ରେସ ସହିତ ଯିବ ନା ବିଜେଡି ମୋଦିଙ୍କ ସହିତ ରହିବ, ବିଜେପି ସହିତ ରହିବ? ଏବେ ଯେତେବେଳେ ସାଂସଦ ସସ୍ମିତ ପାତ୍ର ତାଙ୍କର କଥା କହିଲେ, ଏଥିରୁ ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳ ବଡ଼ କନଫ୍ୟୁଜନରେ ଅଛି। ବିଜୁ ଜନତା ଦଳ ଗୋଟିଏ ଷ୍ଟାଣ୍ଡ ନେଇପାରୁନି ଯେ ସତରେ ବିଜେଡି କ'ଣ କରିବା ଉଚିତ, ସମର୍ଥନ କରିବ ନା ବିରୋଧ କରିବ। ଶେଷରେ ଗୋଟିଏ ଷ୍ଟାଣ୍ଡ ନ ନେଇ ପାରି ସାଂସଦମାନଙ୍କୁ କହିଲା, ମନ ଇଚ୍ଛା ଭୋଟ ଦିଅ, ବିବେକକୁ ପଚାର କୋଉଟାକ ଠିକ, କୋଉଟା ଭୁଲ, ପାର୍ଟିର କୌଣସି ଷ୍ଟାଣ୍ଡ ନାହିଁ। ପ୍ରଶ୍ନ ଉଠୁଛି, ଏଭଳି ନିଷ୍ପତ୍ତି କାହିଁକି ବିଜେଡି ନେଲା? ବିଜେଡି ନେବା ପଛରେ କାରଣ ହେଉଛି, ଆପଣମାନେ ଜାଣିଛନ୍ତି, 9 ଜଣ ସାଂସଦ ରାଜ୍ୟସଭାରେ ଥିଲେ, 2 ଜଣ ସାଂସଦ ଏହା ଭିତରେ ରିଜାଇନ୍ କରି ବିଜେପିରେ ମିଶିଗଲେ, ଆଉ ରହିଲେ 7 ଜଣ ସାଂସଦ। ବିଜୁ ଜନତା ଦଳ ଭାବୁଛି ଯେ ଏଇ ସାଂସଦମାନଙ୍କୁ ବିଜେପି କୌଣସି ଉପାୟରେ ନିଜ ପାଖକୁ ନେଇଯିବନି ତ? ଯଦି ଆମେ ହ୍ୱିପ୍ ଜାରି କରି କହିବୁ ବିଲ୍ ବିରୁଦ୍ଧରେ ଭୋଟ ଦିଅ, ଏମାନେ ଯଦି ବିଜେପି ସହିତ ହାତ ମିଳାନ୍ତି, ପୁଣି ସେଇ ଦୁଇ ସାଂସଦଙ୍କ ଭଳି ପାର୍ଟି ଛାଡ଼ି ଦିଅନ୍ତି, ତାହେଲେ ଆମେ କରିବୁ କ'ଣ? ଦ୍ୱିତୀୟ କଥାଟି ହେଉଛି, ନିକଟରେ ଷ୍ଟାଲିନ, ଯିଏ ନରେନ୍ଦ୍ର ମୋଦିଙ୍କର କଟ୍ଟର ବିରୋଧୀ, ସିଏ ଯେଉଁ ବୈଠକ ଡିଲିମିଟେସନ ଉପରେ ଡାକିଥିଲେ, ଇଣ୍ଡି ମେଣ୍ଟର ସଦସ୍ୟମାନେ ସେଠି ଥିଲେ, ବିଜୁ ଜନତା ଦଳର ପ୍ରତିନିଧି ମଧ୍ୟ ସେଠି ଯୋଗ ଦେଇଥିଲେ। ତେଣୁ କଥା ଉଠୁଥିଲା ଯେ ଇଣ୍ଡି ମେଣ୍ଟ ସହିତ ବିଜେଡି ରହିଗଲା କି? ଏତିକି ବେଳେ ପ୍ରଶ୍ନ ଉଠୁଛି, ତାହେଲେ ବିଜେପିର ରୋଷର, କ୍ରୋଧର ଶିକାର ହେବ ବିଜୁ ଜନତା ଦଳ। ତେଣୁ ପ୍ରଥମ କଥା, ଷ୍ଟାଲିନଙ୍କ ବୈଠକକୁ ଯାଇଛି ବିଜେଡି ଏବଂ ଇଣ୍ଡି ମେଣ୍ଟ ସହିତ ଦୂରତା କମୁଛି ବୋଲି କୁହାଯାଉଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯଦି ୱାକଫ ବିଲ୍ରେ ଏମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଥାନ୍ତା, ସରକାରଙ୍କର ବିରୁଦ୍ଧରେ, ତାହେଲେ ପ୍ରମାଣିତ ହୋଇଯାଇଥାନ୍ତା ଯେ ଏମାନେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛନ୍ତି, ଏମାନେ ଆଉ ବିଜୁ ଜନତା ଦଳ ବା ଏନଡିଏ ସହିତ ନାହିଁ, ବିଜେପି ସହିତ ନାହିଁ। ନିକଟରେ ସୁଜାତା କାର୍ତ୍ତିକେୟନଙ୍କର ଯେଉଁ ହେଲା ଅବସର କଥା ଆପଣ ଦେଖିଲେ, ଭିଆର୍ଏସ୍, ଏଥିରେ ହେଲା କ'ଣ? ତୁରନ୍ତ ଆପଣ ଆପ୍ଲିକେସନ ଦଉ ଦଉ ସାଙ୍ଗେ ସାଙ୍ଗେ ତାଙ୍କର ଆପ୍ରୁଭାଲ ଆସିଗଲା। ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। 3 ମାସିଆ ନୋଟିସ୍ ପିରିୟଡ଼କୁ ଆଉ କନସିଡର କରାଗଲା ନାହିଁ। ଏ ସୂଚନା ଦେଉଛି କୋଉଠି ନା କୋଉଠି ବିଜେପିର ତୁଙ୍ଗ ନେତା ସମ୍ପର୍କରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ବିରୁଦ୍ଧରେ ଗୋଟିଏ ଷ୍ଟାଣ୍ଡ ନେବା ପାଇଁ ବିଜେଡି ଚାହୁଁନାହିଁ। ଏହାର ବହୁତ କାରଣ ରହିଛି। ଯଦି ବିଜେଡି ବିଜେପି ବିରୁଦ୍ଧରେ ଯାଏ, ତାହେଲେ ହୁଏତ ମୋଦିଙ୍କ କ୍ରୋଧର ଶିକାର ହେବାର ଆଶଙ୍କା ରହିଛି, ଇଡି ସିବିଆଇର ଭୟ ରହିଛି ଏବଂ ପରିସ୍ଥିତି ଏଭଳି ଗୋଳମାଳିଆ ହେବ ଯେ ଯାହାକୁ ସମ୍ଭାଳିବା ପାଇଁ ହାରି ଯାଇଥିବା ଇଲେକ୍ସନ, ଗତ ଇଲେକ୍ସନରେ ହାରି ଯାଇଥିବା ବିଜେଡି ପାଇଁ ହୁଏତ ସମ୍ଭବପର ନ ହେଇପାରେ। ତେଣୁ ସେଇ କନଫ୍ୟୁଜନ ଭିତରେ ଗୋଟିଏ ଷ୍ଟାଣ୍ଡ ନେଇଛି ଯେ ଆମେ ଦୁଇ ପଟକୁ ବାଲାନ୍ସ କରିବା, ଗୋଟିଏ ମେସେଜ ଦେବା ଯେ ଆମର ଏଥିରେ କୌଣସି ଷ୍ଟାଣ୍ଡ ନାହିଁ, ଆମ ସାଂସଦମାନେ ତାଙ୍କ ଇଚ୍ଛାରେ ଭୋଟ ଦେଉଛନ୍ତି, ବିଜେଡି କାହାକୁ ସପକ୍ଷ କରିବା ପାଇଁ ବା ବିପକ୍ଷ କରିବା ପାଇଁ କହୁନାହିଁ। କଥା ହେବ ଏଇଆ, ଇଣ୍ଡି ମେଣ୍ଟ ସନ୍ଦେହ ଚକ୍ଷୁରେ ନବୀନ ବାବୁଙ୍କୁ ଦେଖିବ, ବିଜେପି ମଧ୍ୟ ପୁରା ବିଶ୍ୱାସ କରିବ ନାହିଁ। ଏଇଭଳି ମଝି ଅବସ୍ଥାରେ, ମଝିରେ ତ୍ରିଶଙ୍କୁ ଅବସ୍ଥାରେ ବିଜୁ ଜନତା ଦଳ ରହିଲା। ଇଏ ହେଉଛି ଏକ ପଲିଟିକାଲ ଷ୍ଟ୍ରାଟେଜି। ବର୍ତ୍ତମାନ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ଭାବିଚିନ୍ତି ବିଜେଡି ଗୋଟିଏ ନିଷ୍ପତ୍ତି ନେଇଛି ଏବଂ ଆଶା କରୁଛି ଯେ ଆମେ ଏଭଳି ଗୋଟିଏ ଷ୍ଟାଣ୍ଡ ନେବା ଯାହା କଂଗ୍ରେସ ଦ୍ୱାରା ପରିଚାଳିତ ବୋଲି ଆପଣ କହିପାରିବେ, କଂଗ୍ରେସ ଯେଉଁଠି ମୁଖ୍ୟ ବଡ଼ ଭାଇ ଭୂମିକାରେ ଅଛି, ସେ ଇଣ୍ଡି ମେଣ୍ଟ ଆଉ ଏନ୍ଡିଏରେ ଥିବା ବିଜେପି ଏବଂ ତାର ମିତ୍ର ଦଳ, ଏମାନଙ୍କୁ ରଗେଇବ ନାହିଁ, ଏମାନଙ୍କ ଭିତରେ କ୍ରୋଧ ତିଆରି କରିବ ନାହିଁ, ବରଂ ସମସ୍ତଙ୍କୁ ଗୁଡ୍ ହ୍ୟୁମରରେ ରଖିବ ଏବଂ କହିବ ଯେ ଆମେ ତୃତୀୟ ପକ୍ଷରେ ଅଛୁ, ଆମେ କାହା ସହିତ ନାହୁଁ, ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆମ ଉପରେ କ୍ରୋଧ ବା ଆମ ଉପରେ ରାଗର କୌଣସି ଆବଶ୍ୟକତା ନାହିଁ। ଏଇଭଳି ଏକ ମେସେଜ ଦେବା ପାଇଁ ବୋଧହୁଏ ନବୀନ ବାବୁ ଚାହୁଁଛନ୍ତି। ମୁଁ କହିବି ଗୋଟିଏ ଶବ୍ଦରେ, ଏ ହେଉଛି ବାଲାନ୍ସିଂ ଆକ୍ଟ, ଯାହା ଅତୀତରେ ବିଜେଡ଼ି କରିଛି, ଏବେ କରୁଛି ଏବଂ ଚେଷ୍ଟା କରୁଛି ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ସ୍ଥିତି ଅଛି ତାକୁ ଅତିକ୍ରମ କରିବା ପାଇଁ।
ତେବେ ଆପଣମାନେ ଶୁଣୁଥିଲେ ଯେ ବିଜୁ ଜନତା ଦଳର ଏଇ ଯେଉଁ ନିଷ୍ପତ୍ତି ଆଜି ଆସିଛି ବା ଯେଉଁ କଥା ସାଂସଦ ସସ୍ମିତ ପାତ୍ର ନିଜ ଟ୍ୱିଟ୍ ମାଧ୍ୟମରେ ଜାରି କରିଛନ୍ତି ଯେ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି ହୋଇନାହିଁ, ଯେଉଁ 7 ଜଣ ସାଂସଦ ଅଛନ୍ତି ସେମାନେ ନିଜ ବିବେକ ଅନୁସାରେ ଭୋଟ କରିବେ। ସମାନ ଦୂରତାର କଥା କହୁଥିବା ବିଜୁ ଜନତା ଦଳ କୋଉଭଳି ଭାବେ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଇଣ୍ଡି ମେଣ୍ଟଠୁ ଏବଂ ଏନ୍ଡିଏ ମେଣ୍ଟଠୁ, ଇଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।